Hello, hello, welcome to a new day and new vlog. ତ ମୁଁ ଗାଧେଇ ପାଧେଇ ପୂଜା ସାରି ସାରିଲିଣି, ଚା ବି ପିଇ ସାରିଲିଣି। ବାହାରେ ବହୁତ ଜୋରେ ବର୍ଷା ହେଉଛି ଆଉ ଆଜି ହେଉଛି ଡେ 3 ମୋର ଯାଜପୁରରେ, ମାନେ ମୋ ଶାଶୁଘରେ। ତ ମୁଁ ଏବେ ବ୍ରେକଫାଷ୍ଟ ବନଉଛି, ଯେଉଁଟାକି ଥିଲା ପୋହା। ଆମେ ଖାଇବୁ ସମସ୍ତେ, because ମୁଁ ଜଲ୍ଦି ଜଲ୍ଦି କାମ ସାରୁଛି। ଜଲ୍ଦି ଜଲ୍ଦି କାମ ସରିଲେ ଆମେ ଲଞ୍ଚ କରିକି ବାହାରିବୁ କଟକ ଜଗତପୁର, because ଆଜି ହେଉଛି ମୋ ଦିଅରଙ୍କର ମେହେନ୍ଦି ଆଣ୍ଡ ସଙ୍ଗୀତ। ୟେସ୍, ତ ଫଙ୍କସନ୍ ଆଜିଠୁ ଷ୍ଟାର୍ଟ ହେଇଯିବ। ତ we are so excited because ବର୍ଷା ବହୁତ ଜୋରେ ଏଠି ହେଉଛି। ମୁଁ ଜାଣିନି କଟକରେ କ'ଣ ହେଉଛି କ'ଣ ନାହିଁ। ବର୍ଷା ଏଠି ବହୁତ ଜୋରେ ହେଉଛି, ତ I don't know କି ଆଜି ଫଙ୍କସନ୍ କେମିତି ରହିବ, but still we are hoping for the best. Then ଆମେ ବ୍ରେକଫାଷ୍ଟ ଖାଇସାରିକି କିଛି ଟାଇମ୍ କଥାବାର୍ତ୍ତା ହେଇଥିଲୁ, ବାବା, ମୁଁ ଆଣ୍ଡ ମୋ ହଜବେଣ୍ଡ। ଦେନ୍ ମୁଁ ଆସିଗଲି ଏଠି ଲଞ୍ଚ ବନେଇବା ପାଇଁ। ଆଉ ଇନ୍ ବିଟୱିନ୍ that ମୁଁ କିଛି ଅଧିକା ଭିଡ଼ିଓ ଫୁଟେଜ୍ ନେଇପାରିଲିନି, because ମୁଁ ବହୁତ ତରତର ହେଇକି କାମ ସାରୁଥିଲି ଆଉ ମୋତେ କିଛି ଟାଇମ୍ ସ୍ପେଣ୍ଡ ବି କରିବାର ଥିଲା ବାବାଙ୍କ ସହିତ, because ଆମେ ଏତେ ଦିନ ପରେ ଘରକୁ ଆସିଥିଲୁ। ସୋ ମୁଁ ଲଞ୍ଚ ପ୍ରିପାରେସନ୍ ପାଇଁ ଆସିଯାଇଥିଲି। ମୁଁ ଅଲରେଡ଼ି ଭାତ ବସେଇ ସାରିଲିଣି ଆଣ୍ଡ ମୁଁ ତରକାରୀ ବଗେରା ପାଇଁ ପରିବା କାଟୁଛି। ତ ମୁଁ ଫଟାଫଟ ସେ ଲଞ୍ଚ ବନେଇଦେବି, ଦେନ୍ ଆମେ ଲଞ୍ଚ କରିକି ବାହାରିବୁ। ତ ମୋତେ ରେଡ଼ି ହେଇକି ବି ଯିବାର ଅଛି ଏଠୁ, ତ ବହୁତ ସାରା କାମ ଅଛି। ସେଥିପାଇଁ ମୁଁ ବେଶୀ ଆଉ କିଛି ଆପଣଙ୍କୁ ଏଇ ଭିଡ଼ିଓ ଭିତରେ ଦେଖେଇ ତ ପାରିବିନି, ବଟ୍ ମୁଁ ଯେତିକି ପାରିବି ମୁଁ ସେତିକି କ୍ୟାପଚର୍ କରିନେବି। ତ ହୋପଫୁଲି ଆପଣ ମୋ ଲାଷ୍ଟ ବ୍ଲଗ୍ଟା ସେତେ ଭଲ ପାଇବା ସହିତ ଦେଖିଥିବେ ଯେତିକି ଆପଣ ଆଗରୁ ଦେଖୁଥିଲେ। ମୁଁ ଜାଣିଛି ଆ ଭିତରେ ବହୁତ ଗ୍ୟାପ୍ ହେଇଯାଇଛି ଆଉ ମାନେ ବହୁତ ଲୋକ ମେ ବି ମାନେ ଜାଣିପାରୁନଥିବେ କି ମୁଁ ଏଗେନ୍ ବ୍ଲଗ୍ ପୋଷ୍ଟ କଲିଣି, ବଟ୍ କିଛି କଥା ନାହିଁ, ଧୀରେ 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 ସେଇଟା ବି ହେଇଯିବ। ମୁଁ ଜାଣିଛି ଏବେ ବହୁତ ଭ୍ୟୁଜ୍ କମ୍ ଆସୁଛି, because ବହୁତ ଗ୍ୟାପ୍ ହେଇଗଲା, ଅଲମୋଷ୍ଟ ଗୋଟେ ମାସ ଉପରେ ଗ୍ୟାପ୍ ହେଇଗଲାଣି, ବଟ୍ ଧୀରେ ଧୀରେ ଭ୍ୟୁଅର୍ସ ମାନେ ଜାଣିଯିବେ ଯେ ମୁଁ ଏଗେନ୍ ଆସିଗଲିଣି ବୋଲି।
ଏବେ ମୁଁ ବ୍ୟାକ୍ ଟୁ ବ୍ୟାକ୍ ସବୁ କଣ୍ଟେଣ୍ଟ ପୋଷ୍ଟ କରିବି, ଯେଉଁଟାକି ମୋର ପେଣ୍ଡିଂ ରହିଯାଇଛି। ବାହାଘରର ପୁରା କଣ୍ଟେଣ୍ଟ, ଦେନ୍ ମୁଁ ବାଙ୍ଗାଲୋର ଯାଇଥିଲି ତାର content. So lots of content are coming, so stay tuned.
ଦେନ୍ ଆମେ ଖାଇ ପିଇକି ରେଡ଼ି ହେଇକି ବାହାରି ଯାଇଥିଲୁ କଟକ ପାଇଁ। ବହୁତ ଲେଟ୍ ହେଇଯାଇଥିଲା, because ମୋର ଟିକେ ଶାଢ଼ୀରେ ପ୍ରୋବ୍ଲେମ୍ ହେଇଯାଇଥିଲା, ମୋ ବ୍ଲାଉଜ୍ ରେଡ଼ି ହେଇନଥିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲା। ମୋ ହଜବେଣ୍ଡ ଟିକେ ରାଗି ଯାଇଛନ୍ତି, ଆପଣ ତାଙ୍କ ମୁହଁରୁ ଜାଣିପାରୁଥିବେ। ତ because ଆମେ ଲେଟ୍ ହେଇଯାଇଥିଲୁ, ତ ଫାଇନାଲି ଆମେ ଆସିକି ଏଇଠି ପହଞ୍ଚିଗଲୁ। ଆଉ ଏଠି ଅଲରେଡ଼ି ମେହେନ୍ଦି ଫଙ୍କସନ୍ସ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ବସିକି ମେହେନ୍ଦି ଲଗାଉଛନ୍ତି। ଏଇଠି ସମସ୍ତେ ଅଛନ୍ତି ଆମ ଫ୍ୟାମିଲି ମେମ୍ବର, ମୋ ନଣନ୍ଦମାନେ, ମୋର ବଡ଼ ଶାଶୁମାନେ, ଏମାନେ ହେଉଛନ୍ତି ମୋ ଭାଣିଜୀମାନେ, ଇଏ ହେଲେ ମୋର ଜଣେ ଶାଶୁ। ଏଠି ମୁଁ ମେହେନ୍ଦି ଅଲରେଡ଼ି ଲଗେଇ ସାରିଲିଣି, because ମୁଁ ମେହେନ୍ଦି ଲଗେଇବାକୁ ବସି ଯାଇଥିଲି ଯାଇକି, ତ ମୁଁ ଭିଡ଼ିଓ କ୍ୟାପଚର୍ କରିପାରୁନଥିଲି। ତ ଏଇଠି ସମସ୍ତେ ମେହେନ୍ଦି ଲଗେଇଲା ପରେ ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ସମସ୍ତେ ଫ୍ୟାମିଲି ମେମ୍ବର ମାନେ, ଯେଉଁମାନେ କି ଘରର ଝିଅମାନେ ଅଛନ୍ତି, ସେମାନେ ସବୁ ମିଶିକି ଡ୍ୟାନ୍ସ କରୁଥିଲେ। ମୁଁ because ନୂଆ ବୋହୂ, ତ ମୋତେ ଟିକେ ଅଡ଼୍ ଲାଗୁଥିଲା, ବଟ୍ ମୋତେ ବହୁତ ଫୋର୍ସ କରୁଥିଲେ ସମସ୍ତେ କି ଆସେ, ଆସେ, ଆସେ। ବଟ୍ ଆଉ ଇଏ ହେଲେ ଆମ ଫ୍ୟାମିଲିର ସବୁଠୁ କୁଲେଷ୍ଟ ଦିଦି, ସିନି ଦିଦି, ଯିଏକି ଡେଲିରେ ରହୁଛନ୍ତି। ମାନେ ଆମ ଟୋଟାଲ୍ ଫ୍ୟାମିଲିର ସବୁଠୁ ବିନ୍ଦାସ ପର୍ସନ୍ ହେଉଛନ୍ତି ସିଏ। ଯେହେତୁ କି ମୁଁ ମୋ ବାହାଘର ପରେ ଏଇଟା ଫାର୍ଷ୍ଟ ଫଙ୍କସନ୍, ତ ମୁଁ ବେଶୀ ସେଠି ମାନେ ମୋତେ ଲାଜ ହିଁ ଲାଗୁଥିଲା ଆଉ ଟିକେ ଟିକେ ଡର ବି ଲାଗୁଥିଲା। ତ ମୁଁ ବେଶୀ ଡ୍ୟାନ୍ସ ତ କରୁନଥିଲି, ବଟ୍ ହଁ, ମୁଁ ଏନ୍ଜୟ ବହୁତ କରିଛି। Thank ଗଡ଼୍ ସେଠି ବର୍ଷା ରହିଯାଇଥିଲା ଆମେ ଗଲାବେଳକୁ, ଆଉ ଆମେ ଓପନ୍ ଟେରେସ୍ରେ କରୁଥିଲୁ, ତ ଆମକୁ ଫଙ୍କସନ୍ରେ କିଛି ପ୍ରୋବ୍ଲେମ୍ ହେଲାନି। ତ ଆମେ ବହୁତ ଭଲରେ ଭଲରେ ଫଙ୍କସନ୍ ଏନ୍ଜୟ କଲୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମୋ ବାହାଘର ପରେ ଏତେ ଲୋକଙ୍କୁ ଦେଖିଥିଲି ଏଇଠି। ଆଉ ବାହାଘରରେ ବି ଯେଉଁମାନେ ଆସିନଥିଲେ, ଆବସେଣ୍ଟ ଥିଲେ ମୋ ଫ୍ୟାମିଲି ମେମ୍ବର ଶାଶୁଘର ତରଫରୁ, ସେମାନେ ସବୁ ଏଇଠି ଥିଲେ। ତ କିଛି ନୂଆ ଲୋକଙ୍କୁ ବି ମୁଁ ଭେଟୁଥିଲି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଥିଲା। ହଠାତ୍ ରାୟପୁରରେ ଏତେ ଦିନ ରହିଲା ପରେ ଏକା ଏକା ଆସିକି ଏଠି ସମସ୍ତଙ୍କ ସହିତ ମିଶିବାକୁ ସିରିୟସଲି ବହୁତ ହି ଖୁସି ଲାଗୁଥିଲା। ମୋ ହଜବେଣ୍ଡ କେଜାଣି କେଉଁଠି ଅଛନ୍ତି, ମୁଁ ତ ତାଙ୍କୁ ଖୋଜିକି ପାଉନି। ସେ କୁଆଡ଼େ ତଳେ ତଳେ ହିଁ ବୁଲୁଛନ୍ତି ସମସ୍ତଙ୍କ ସହିତ। ଆଉ ଏଇଠି ବାକି ସମସ୍ତେ ଥିଲେ। ଆଉ ଇଏ ହେଉଛି ଲିସି, ସେ ମୋ ଭିଡ଼ିଓ ବହୁତ ବ୍ଲକ୍ କରୁଥିଲା। ତ ଫାଇନାଲି ମୁଁ ଆସିକି ଏଠି କିଛି ଟାଇମ୍ ପାଇଁ ଜଏନ୍ କରିଥିଲି ଆଣ୍ଡ ଷ୍ଟିଲ୍ ମୁଁ କମ୍ଫର୍ଟେବଲ୍ ହେଇପାରୁନଥିଲି, because ଏଇଠି ସମସ୍ତେ ମୋର ମାନେ ଗଣିଦେଲେ ମୋର 10ଟା ଶାଶୁ ଅଛନ୍ତି ଆଉ ସବୁ ଶାଶୁ ମୋର ଏଇଠି ଥିଲେ, ବାସ୍ ମୋ ଶାଶୁଙ୍କୁ ଛାଡ଼ିକି, I guess. ତ ଅବଭିୟସଲି ମୁଁ କମ୍ଫର୍ଟେବଲ୍ ହେବା ତ ପସିବଲ୍ ନଥିଲା ଏଇଠି, ବଟ୍ ମୁଁ ଏନ୍ଜୟ ବହୁତ କରୁଥିଲି, ନୋ ଡାଉଟ୍। ମୋତେ ସେମିତି କିଛି ରେଷ୍ଟ୍ରିକ୍ସନ୍ ଏଇଠି ଏମାନେ କରିକି ରଖିନଥିଲେ କି ନାଇଁ, ତୁ ଏମିତି ରହିବୁ, ସେମିତି ରହିବୁ। ଘରେ ସମସ୍ତେ ବହୁତ ହି ଭଲ ଆଉ ମୋତେ ଏଠି ସମସ୍ତଙ୍କ ସହିତ ମିଶିକି ବହୁତ ହି ଭଲ ଲାଗୁଥିଲା। ମୋ ଫ୍ୟାମିଲିରେ ଏତେ ଲୋକ ମୁଁ କେବେ ଦେଖିନଥିଲି। ଆଉ ମୋ ଶାଶୁଘର ସାଇଡ଼୍ରେ ବହୁତ ହି ବଡ଼ ଫ୍ୟାମିଲି। ତ ମୋତେ ସମସ୍ତଙ୍କୁ ଦେଖିକି ଆଟ୍ ଏ ଟାଇମ୍ ମୋତେ ବହୁତ ହି ଖୁସି ଲାଗେ କି now I am also a member of a big fat Indian family. ତ ଏଇ ଯେଉଁ କୁନି ଛୁଆଟି ହେଉଛି ଆମର ବଡ଼ ଶାଶୁଙ୍କ ଝିଅଙ୍କର ବେବି। ସେ ବହୁତ କ୍ୟୁଟ୍ ହେଇଥିଲା। ଆଉ ଯେଉଁ ତା ସାଇଡ଼୍ରେ ଯେଉଁ ଟୁକ୍ ଟୁକ୍ ହେଇକି ଅନଉଛି ଛୁଆଟା, ସେ ହେଉଛି ମୋର ଜୁଏଲ ଦିଦିଙ୍କର ଝିଅ, ସାନ ଝିଅ। ଆଉ ଯିଏ ଏଠି ତାଙ୍କୁ କୋଳରେ ଧରି ବସିଛନ୍ତି, ସେ ହେଉଛନ୍ତି ମୋ ବଡ଼ ବଡ଼ ଶାଶୁଙ୍କ ପୁଅ। ତ ଆପଣ କନଫ୍ୟୁଜ୍ ହେଇଯାଉଥିବେ, ମୁଁ ବି କନଫ୍ୟୁଜ୍ ଥିଲି, ମେ ବି ଷ୍ଟିଲ୍ ଅଛି। ତ ଫାଇନାଲି ଫଙ୍କସନ୍ ବହୁତ ଭଲରେ ଭଲରେ ସରିଗଲା। ଲାଷ୍ଟରେ ଇଏ ହେଉଛନ୍ତି ଆମ ଗ୍ରୁମ୍, ଯାହାଙ୍କର ଫଟୋସୁଟ୍ ହେଉଥିଲା, କାହିଁକିନା ତାଙ୍କର ଏପର୍ଯ୍ୟନ୍ତ ହେଇପାରିନଥିଲା। ତ ଏମିତି ଆଜିର ଫଙ୍କସନ୍ ସରିଯାଇଥିଲା। ହୋପଫୁଲି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Stay tuned, bye.